ଆମେ ରହୁଥିବା ଆମ ପ୍ରିୟ ରାୟଗଡ଼ା ସହରକୁ ନିର୍ମଳ ରଖିବା ସହ ନିରୋଗ ରଖିବା ଆମ ସମସ୍ତ। ଭ୍ରାମ୍ୟମାଣ ଅଳିଆ ସଂଗ୍ରହ ପାଇଁ ଆସୁଥିବା ଗାଡ଼ିରେ ଦୈନନ୍ଦିନ ଅଳିଆ ଆବର୍ଜନା ପକାଇବା ପାଇଁ ପୌର ପ୍ରଶାସନ ଆପଣଙ୍କୁ ଅନୁରୋଧ କରୁଅଛି। ଆସନ୍ତୁ ରାୟଗଡ଼ା ସହରକୁ।
ବଜାରରେ ମିଳୁଛି ବିଭିନ୍ନ ପ୍ରକାର ରାସାୟନିକ ସାର, ହେଲେ ମିଳୁନି ସଠିକ୍ ଗୁଣବତ୍ତା ବିଶିଷ୍ଟ ଜୈବିକ ସାର। ଫଳରେ ରାସାୟନିକ ସାର ପ୍ରୟୋଗ ହେଉଥିବା ଫସଲ, ପନିପରିବା ଏବଂ ଫଳ ଖାଇ ଲୋକେ ଅନେକ ସମୟରେ ନାନାଦି ବ୍ୟାଧିରେ ପୀଡ଼ିତ ହେଉଥିବାର ନଜରକୁ ଆସିଛି। ଏହାକୁ ନଜରରେ ରଖି ରାୟଗଡ଼ା ପୌର ପରିଷଦ ତରଫରୁ ଏହାକୁ ଗୁରୁତ୍ୱ ଦିଆଯାଇ ଅଦରକାରୀ ଫଳ ଓ ପନିପରିବା ଚୋପାରେ ପ୍ରସ୍ତୁତ କରାଯାଉଛି ରାସାୟନିକ ବିହୀନ ଜୈବିକ ଖତ। ଫଳରେ ଉପକୃତ ହେବେ ଜିଲ୍ଲାର ବହୁ ଚାଷୀ। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ପୌର ପରିଷଦ ରାୟଗଡ଼ା ତରଫରୁ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଦୁଇଟି ଅଣୁ ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର ତଥା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍ସିସି। ସହରର ସାଇପ୍ରିୟା ନଗର ଏବଂ ଅଣ୍ଟାରିଗୁଡ଼ାଠାରେ ନିର୍ମାଣ ହୋଇଛି ଏହି ଦୁଇଟି କେନ୍ଦ୍ର। ବଜାରରୁ ସଂଗ୍ରହ ହେଉଥିବା ପଚାସଢ଼ା ଯାଇଥିବା ପନିପରିବା ଓ ଫଳ ସାମଗ୍ରୀ ହେଉ ଅଥବା ଘରମାନଙ୍କରେ ଅଦରକାରୀ ହେଉଥିବା ପନିପରିବା ଚୋପା, ଭାତ, ଡାଲି ଆଦି ଓଦା ବର୍ଜ୍ୟବସ୍ତୁକୁ ନେଇ ଜୈବିକ ଖତ ପ୍ରସ୍ତୁତ କରାଯାଉଛି। ଏହି କେନ୍ଦ୍ରରେ ସ୍ପ୍ରେଡର ଓ ସ୍କ୍ରିନିଂ ଭଳି ଦୁଇଟି ମେସିନ୍ ଏବଂ 14ଟି ଟିଡିପି ଟ୍ୟାଙ୍କ ରହିଛି। ସରକାର ଜେଇଏମ୍ ପୋର୍ଟାଲରୁ ଏହି ମେସିନ୍ ଯୋଗାଡ଼ କରାଯାଇଥିବା ବେଳେ 5 ଟିବିଡି କ୍ଷମତା ବିଶିଷ୍ଟ ଟ୍ୟାଙ୍କରେ ଓଦା ବର୍ଜ୍ୟବସ୍ତୁକୁ ଗୁଡ଼, ଦହି ଏବଂ ଇଏମ୍ ସଲ୍ୟୁସନକୁ ଧାନକୁଣ୍ଡା ସହ ମିଶାଇ 28 ଦିନ ଯାଏ ଟ୍ୟାଙ୍କରରେ ରଖାଯିବା ପରେ ଏହି ପ୍ରକ୍ରିୟାକରଣ ଦ୍ୱାରା ପ୍ରସ୍ତୁତ ହେଉଛି ଜୈବିକ ଖତ। ଏହାର ମାନ ପରୀକ୍ଷଣ ପରେ ଆଗାମୀ ଦିନରେ କମ୍ ମୂଲ୍ୟରେ ବଜାରୀକରଣ ଦ୍ୱାରା ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ଜୈବିକ ଖତ ଯୋଗାଇ ଦେବା ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ନିର୍ବାହୀ ଅଧିକାରୀ।
ରାୟଗଡ଼ା ସହରର ଯେଉଁ ଓଦା ବର୍ଜ୍ୟବସ୍ତୁ ପୌର ପରିଷଦ ଦ୍ୱାରା ଯେଉଁ ସଂଗ୍ରହ କରାଯାଉ, ସେଗୁଡ଼ିକର ମାନେ ପୁଣି ତାକୁ ଜୈବ ସାର ହିସାବରେ ପରିଣତ କରାଯାଇ ଗୋଟେ ପ୍ରକ୍ରିୟାକରଣ ଆରମ୍ଭ କରାଯାଇଛି, ଏ ନେଇ କ'ଣ କହିବେ ସାର୍?
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି, ଆମେ ପ୍ରତ୍ୟେକ ଘରୁ ଯେଉଁ ଦୈନିକ ବର୍ଜ୍ୟବସ୍ତୁ ନିର୍ଗତ ହେଉଛି, ଆମେ ସେଗ୍ରିଗେସନ୍ ଆଟ୍ ସୋର୍ସ, ସେ ଘର ସ୍ତରରୁ ମଧ୍ୟ ଆମେ ସେଗ୍ରିଗେଟେଡ଼ ୱେଷ୍ଟ ନେଉଛୁ। ଓଦା ବର୍ଜ୍ୟବସ୍ତୁ ଅଲଗା ନେଉଛୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଯଥା ଜରି ଇତ୍ୟାଦିକୁ ଅଲଗା ନେଉଛୁ। ସେ ଓଦା ବର୍ଜ୍ୟବସ୍ତୁକୁ ଆମେ ଡମ୍ପିଂ ୟାର୍ଡ଼କୁ ନ ନେଇ ତାକୁ ଆମେ ଏକ ଜୈବିକ ପ୍ରକ୍ରିୟା ମାଧ୍ୟମରେ ସାରରେ ପରିଣତ କରିବାର ବ୍ୟବସ୍ଥା କରୁଛୁ, ଯେଉଁଟାକି ସମଗ୍ର ରାଜ୍ୟରେ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ଆମ ପୌର ପରିଷଦ ତରଫରୁ ବର୍ତ୍ତମାନ ୱାର୍ଡ଼ ନମ୍ବର 20 ସ୍ଥିତ ସାଇପ୍ରିୟା ନଗର ଏବଂ ୱାର୍ଡ଼ ନମ୍ବର 11 ସ୍ଥିତ ଅଣ୍ଟାରିଗୁଡ଼ାଠାରେ ଦୁଇଟି ମେସିନ୍ କାର୍ଯ୍ୟକ୍ଷମ ହେଇଛି। ତାକୁ କୁହାଯାଉଛି MCC, micro composting centre, ଓ ତା'ର କାପାସିଟି ହେଉଛି 5 TBD। ସେଇଠି ଯେଉଁ ମେସିନ୍ ଗୁଡ଼ାକ ଲାଗିବ, ତାକୁ ମଧ୍ୟ ଆମେ ସ୍ୱଚ୍ଛ ଭାବରେ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଇଏମ୍ ପୋର୍ଟାଲ, ଜିଏମ୍ ପୋର୍ଟାଲରୁ ଆମେ ତାକୁ ମାନେ ପ୍ରକ୍ୟୁର କରିଛୁ, ଯେମିତିକି ଶ୍ରେଡ଼ିଂ ମେସିନ୍ ହେଲା ଏବଂ ବେଲିଂ ମେସିନ୍। ଆଉ ଶ୍ରେଡ଼ିଂ ମେସିନ୍ର କାମ କ'ଣ ନା, ଆମେ ଯେଉଁ ଓଦା ବର୍ଜ୍ୟବସ୍ତୁକୁ ଦେଲା ପରେ ସିଏ ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛି। ପରିଣତ କଲା ପରେ ଆମ ପ୍ରତ୍ୟେକ ଏମ୍ସିସିରେ 14 ଗୋଟି ଟାଙ୍କି ରହିଛି, ଟବ୍ କହନ୍ତି ତାକୁ। ସେ 14 ଗୋଟି ଟବ୍ରେ ଆମେ ପର୍ଯ୍ୟାୟକ୍ରମେ ସେ ଓଦା ବର୍ଜ୍ୟବସ୍ତୁକୁ ପକାଉଛୁ ଏବଂ ସେଇଟା ତାକୁ ଅପ୍ ଡାଉନ୍ ଇଏ କଲା ପରେ ସିଏ ଆଫ୍ଟର 42 ଡେଜ୍ ମେନ୍ୟୁଅର୍ ହେଇକି ପ୍ରଡ୍ୟୁସ୍ ହେଉଛି। ଆମେ ତାକୁ ସ୍କ୍ରିନିଂ କରିଦେଉଛୁ। ସ୍କ୍ରିନିଂ କଲା ପରେ ସେଇଟା ମେନ୍ୟୁଅର୍ ହେଇଯାଉଛି।
ସାର୍, ଏ ଯେଉଁ ଜୈବ ସାର, ତାକୁ ବଜାରୀକରଣ କରାହେବ କି ଆଉ କ'ଣ ବିନିଯୋଗ କରାହେବ ସାର୍?
ଭାରି ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ତାର ଗୁଣବତ୍ତା ପରୀକ୍ଷଣ କରିବା ପାଇଁ ଯାହା ସାମ୍ପୁଲକୁ ଆମେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିକୁ ସାମ୍ପୁଲ ପଠାଇଛୁ ଏବଂ ଆଶା କରୁଛୁ ଅତି ଶୀଘ୍ର ସେ ଆମର ମାନ ବିଷୟରେ ସାର୍ଟିଫିକେସନ୍ କରିବେ। ସାର୍ଟିଫିକେସନ୍ ଆମେ ପ୍ରାପ୍ତ ହୋଇସାରିଲା ପରେ ଆମେ ତାକୁ ବଜାରୀକରଣ କରିବୁ।
ସାର୍, ତାହିଁରେ ଏଇ ଯେଉଁ ଓଦା ବର୍ଜ୍ୟବସ୍ତୁର ଏକ ପ୍ରକାର ଗୋଟେ ଯେଉଁ ତାର ଓଦାଳିଆ ଯେଉଁ ପାଣି ଯାକ ଯାଉଛି, ଲିଚେଟ୍ ଟାଇପ୍ର ଯେଉଁ ଇଏ ହେଉଛି, ସେଗୁଡ଼ିକୁ ମଧ୍ୟ କ'ଣ ଟାଙ୍କି କରାଯାଇ ତାର ବ୍ୟବହାର କରିବା ପାଇଁ ଇଏ କରାଯାଇଛି?
ତାକୁ ଲିଚେଟ୍ କହନ୍ତି। ଲିଚେଟ୍ଟା ସେ ଓଦା ବର୍ଜ୍ୟବସ୍ତୁରୁ ନିର୍ଗତ ଏକ ଜୁସ୍। ତାକୁ ଗୋଟେ ସ୍ୱତନ୍ତ୍ର ଟାଙ୍କିରେ ଇଣ୍ଟର କନେକ୍ଟେଡ଼ ହେଇକରି ସେଇଟା ଯାଉଛି ଏବଂ ବାହାରେ ଗୋଟେ ଟାଙ୍କିରେ କଲେକ୍ସନ୍ ହେଉଛି। ଏବଂ ସେଇଟା ଏଇ ଯେଉଁ ପୋଚ, ସେ ଜିନିଷଟା ଆମର ଯେଉଁ ଡିକମ୍ପୋଜିସନ୍ ହେବାରେ ଭାରି ସାହାଯ୍ୟ କରେ, ବ୍ୟାକ୍ଟେରିଆକୁ ମାନେ ଜେନେରେଟ୍ କରିବାରେ। ତେଣୁକରି ସେଇଠୁ ଆଣିକିରି ଆମେ ଆଧାରେ ପକାଇବା ଦ୍ୱାରା ଏଇଟା ଅତି ଶୀଘ୍ର ଆମର ସାରରେ ପରିଣତ ହେଇପାରିବ।
ଏହାଦ୍ୱାରା ଚାଷୀ ଉପକୃତ ହେବା ସହ ଲୋକେ ମଧ୍ୟ ସୁସ୍ଥକର ଖାଦ୍ୟ ଖାଇପାରିବେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।